କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଏମ୍ ରାମପୁର ସଦର ପଞ୍ଚାୟତ ହରିଶ୍ଚନ୍ଦ୍ରପୁର ଗ୍ରାମରେ ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ବଢ଼ାଇଥିବା 500 ଲେଖାଏଁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ହେମାନନ୍ଦ ନାୟକ ଓ ୱାର୍ଡ ସଭ୍ୟା ଶକୁନ୍ତଳା ହରପାଳ ଉପସ୍ଥିତ ଥିଲେ। ଆଗରୁ ପଞ୍ଚାୟତରେ ଭତ୍ତା ଟଙ୍କା ପାଉଥିବାରୁ ଲୋକେ ହଇରାଣ ହେଉଥିଲେ, କିନ୍ତୁ ବର୍ତ୍ତମାନ ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁ ପ୍ରତ୍ୟେକ ଗ୍ରାମକୁ ଯାଇ ଭତ୍ତା ଟଙ୍କା ବାଣ୍ଟୁଥିବାରୁ ଜନସାଧାରଣରେ ପ୍ରଶଂସାର ସୁଅ ଛୁଟୁଛି।
ସେଟା ଗାଁ ଗାଁରେ ଦିଆଯାଉଛି, ପ୍ରତ୍ୟେକ ମାସେ ଗାଁ ଗାଁରେ ଦିଆଯାଉଛି। ଆଗେ ପଞ୍ଚାୟତରେ ଦିଆଯାଉଥିଲା। ମୁଇଁ ଯେନ୍ ଦିନୁ ଜଏନ୍ କଲି, ସେଦିନୁ ମୁଇଁ ଗାଁ ଗାଁରେ ପଠଉଛେ, ଗାଁ ଗାଁରେ ସମସ୍ତଙ୍କୁ ଦିଆଯାଉଛି। ଆଉ ଯେନ୍ 500 ଟଙ୍କା ବଢ଼ଲା, ସରକାରକେ ଆମେ ବହୁତ ବହୁତ ଧନ୍ୟବାଦ ଦେମୁ କି ଇଟା ବି ଆମର୍ ଦାବି ଥିଲା। 500 ଟଙ୍କା ବଢ଼ାଲେ, ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆମର୍ ଗାଁ ଗାଁକେ ଆନିକରି ପଇସା ଦଉଛନ୍, ସେଥିର୍ଲାଗି ବି ଭଲ୍। ଆର୍ ଏବେ ଯେନ୍ 500 ପାଉଥିଲା ଲୋକ୍ 1000 ଭତ୍ତା ଆଜି ଯେନ୍ ପାଉଛନ୍, ସେଥିର୍ଲାଗି ବି ଆମେ ଖୁସି ଅଛୁ। ଆରୁ ବୁଢ଼ା ବୁଢ଼ୀ ମାନେ ବି ଯେନ୍ ଯାଉଥିଲେ, ଯେତେ ହଇରାଣ ହେଇକରି ଯାଉଥିଲେ, ଆଉ ଜଣେ ମେକାନିକ୍ ଧରିକରି ଯେନ୍ ଗାଡ଼ି ନେ 200 ଟଙ୍କା ତେଲ୍ ପକେଇ କରି ଯାଉଥିଲେ, ସେଥିର୍ଲାଗି ବି ବୁଢ଼ା ବୁଢ଼ୀ ରକ୍ଷା ପାଇଲେ। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡିରୁ ସଂଯୁକ୍ତା ପୁରୋହିତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।